କୁହାଯାଏ ମା ମଙ୍ଗଳା ହେଉଛନ୍ତି ଯିଏ ସ୍ୱୟଂ ବେଦପତି ବ୍ରହ୍ମାଙ୍କୁ ଶ୍ରୀକ୍ଷେତ୍ରକୁ ବାଟ ଦେଖାଇଥିଲେ। ସେଥିପାଇଁ ଆପଣ ଦେଖିବେ ଶ୍ରୀକ୍ଷେତ୍ରକୁ ଯିବା ପୂର୍ବରୁ ମା ବାଟ ମଙ୍ଗଳା ବିରାଜମାନ ଅଛନ୍ତି। ତେଣୁ ସର୍ବମଙ୍ଗଳର ମଙ୍ଗଳକାରିଣୀ ହେଉଛନ୍ତି ମା ମଙ୍ଗଳା। ପୂର୍ବ କାଳରେ ଗାଁ ଗଣ୍ଡାରେ ହଇଜା, ମହାମାରୀ, ବସନ୍ତ ରୋଗ ଏସବୁ ବିବିଧ ପ୍ରକାର ରୋଗ ଉତ୍ପାତିରୁ ରକ୍ଷା କରିବା ପାଇଁ ଯେତେ ସବୁ ପ୍ରକାର ବିପତ୍ତି ପଡ଼ୁଥିଲା ଗାଁ ଗଣ୍ଡାମାନଙ୍କରେ, ପ୍ରାକୃତିକ ଦୁର୍ବିପାକ, ସେଥିରୁ ରକ୍ଷା କରିବା ପାଇଁ ସରଳ ନିରୀହ ଗାଁ ଲୋକଟିଏ ସେ କ'ଣ କରେ ନା ମା ମଙ୍ଗଳାଙ୍କୁ ସୁମନସି ମା ମଙ୍ଗଳାଙ୍କୁ ସୁମରଣା କରେ ଏବଂ ତାଙ୍କୁ ସୁମରଣା କରି ପଣା ଟିକିଏ ମାଆକୁ ପୂଜା କରିଦେଉଥିଲା। ସେ ସରଳ ବିଶ୍ୱାସ, ସେହି ପରମ୍ପରାର ଆଧାରରେ ମା ମଙ୍ଗଳାଙ୍କର ଏଇ ପନ୍ଥେଇ ପୂଜା ଆରମ୍ଭ ହୋଇଛି। ଆମେ ଜାଣିଛେ ପ୍ରାୟତଃ ଦେଖିବେ ଓଡ଼ିଶାର ପ୍ରତ୍ୟେକ ଗ୍ରାମମାନଙ୍କରେ ପଥର ଖଣ୍ଡିଏ ଦେହରେ ସିନ୍ଦୁର ବୋଳି ଦେଇ ମା ମଙ୍ଗଳାଙ୍କ ପୂଜା ଆମେ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖୁଛେ। ଇଏ ଗୋଟିଏ ବିଶ୍ୱାସ।